ଆଜି ଶହୀଦନଗର ସ୍ଥିତ ପ୍ଲଟ ନମ୍ବର 638ରେ ଚଢ଼ାଉ କରିଛି ବିଏମ୍ସିର ସ୍କ୍ୱାଡ୍। ଚଢ଼ାଉ ସମୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ପ୍ଲାଷ୍ଟିକ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀଗୁଡ଼ିକ ପ୍ଲାଷ୍ଟିକ plate, ପ୍ଲାଷ୍ଟିକ glass, ପ୍ଲାଷ୍ଟିକ ଚାମଚ, ପ୍ଲାଷ୍ଟିକ କପ୍, ପ୍ଲାଷ୍ଟିକ ଡବା, ଡଷ୍ଟବିନ୍, ଜରି, ପଲିଥିନ୍ ରହିଛି।
ବିଏମ୍ସି ପର୍ଯ୍ୟନ୍ତ ଖାଲି ଚେକ୍ କରୁଛି, ଏମିତି କିଛି ରେଡ଼୍ କରିନାହିଁ, ଚେକ୍ କରୁଛି, କଲେ କ'ଣ କରିବ।
ଇଏ କେତେ ଟଙ୍କାର ସାମଗ୍ରୀ?
ସାମଗ୍ରୀ ତ ସେମିତି କ'ଣ ନାଇଁ।
ଅନୁମାନ 50 ଲାକ୍ସ? ଆଉ
କଷ୍ଟମର ଆସିକି ନେଇଯାଆନ୍ତି।
ଭୁବନେଶ୍ୱର ବାହାରେ ନା?
ନାଇଁ, ସପ୍ଲାଏ କିଛି ହୁଏନି, କଷ୍ଟମର ଆସିକି ନେଇଯାଆନ୍ତି।
କଷ୍ଟମର କୋଉଠି?
ଏଇ ଲୋକାଲ କଷ୍ଟମର।
କିନ୍ତୁ ଆପଣ ମାଲ କୋଉଠୁ ଆଣନ୍ତି, ଭୁବନେଶ୍ୱର ନା ଭୁବନେଶ୍ୱର ବାହାରୁ?
ସେମିତି କିଛି।
50 ମାଇକ୍ରନ୍ରୁ କମ୍ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରାହେଇଛି, ସେଗୁଡ଼ାକ ଏଠି ଷ୍ଟକ୍ ହେଇକି ଅଛି ପାଖାପାଖି ଟ୍ରକ୍ ଟ୍ରକ୍ ପ୍ଲାଷ୍ଟିକ୍। ସେଗୁଡ଼ାକ ଖବର ପାଇକି ଆମ ସ୍କ୍ୱାଡ଼ ଜବତ କରିଛନ୍ତି। ଆମେ ବର୍ତ୍ତମାନ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଷ୍ଟାଫ୍ଙ୍କୁ ଡାକିଛି, ସେ ଆସିଲା ପରେ ୱେଇଂ କରାଯିବ ଏବଂ ତା'ର ମାନ ନିର୍ଦ୍ଧାରଣ କରାଇକି ଜବତ କରାଯିବ। ଓନର୍ ଅଛନ୍ତି ସେଠି। ଓନର୍ ପ୍ରାୟ ଆମେ ଭାବୁଛୁ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ପଲିଥିନ୍।
ଏକ ସୂତ୍ରରୁ ଖବର ପାଇ ବିଏମ୍ସି ତରଫରୁ ଚଢ଼ାଉ କରାଯାଇଥିଲା। ସମସ୍ତ ସାମଗ୍ରୀଗୁଡ଼ିକୁ ବେଆଇନ ହୋଇଥିବାରୁ ଏଗୁଡ଼ିକୁ ଜବତ କରାଯାଇଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ନାଇଁ, ଲୋକଙ୍କ ବିରୁଦ୍ଧରେ ଯାହା ଆକ୍ସନ୍ ନିଆଯିବ ସେଇଟା ତ ବିଏମ୍ସି କର୍ତ୍ତୃପକ୍ଷ ନିଶ୍ଚିତ ଡିସାଇଡ଼୍ କରିବେ। କିନ୍ତୁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଏବଂ ବିଏମ୍ସିର ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ଏଇ ଯେଉଁ ଆଇଟମ୍ ଗୁଡ଼ାକ ଅଛି ଏଠି ଷ୍ଟକିଷ୍ଟ ରଖିଥିଲେ, ସେଗୁଡ଼ିକ ସବୁ ସିଜ୍ କରାହେଉଛି ଏବଂ ସେଗୁଡ଼ିକୁ ନେଇକରି ସିଜ୍ କରାଗଲା ପରେ ତାପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ସେଇଟା ପରେ ଡିସାଇଡ଼୍ ହେବ। ଏବଂ ଏଠିକାର ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ ଏରିଆରେ ଯେଉଁଗୁଡ଼ିକ ବ୍ୟାନ୍ ହେଇଥିଲା ଆମର ପ୍ଲାଷ୍ଟିକ୍ items, ପ୍ଲାଷ୍ଟିକ୍ carry bag ଏବଂ କଟଲେରୀ ଆଇଟମ୍ ଗୁଡ଼ିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସ, ସେଗୁଡ଼ା ଟୋଟାଲି ଏଠୁ ସିଜ୍ କରିକିରି ବିଏମ୍ସି ନେଇଯିବେ ସେଗୁଡ଼ାକ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ।